ଟିଏମସିରେ ରାଜନୈତିକ ବିବାଦ କେବଳ ବିରୋଧୀ ଦଳ ନେତା ପ୍ରସଙ୍ଗ ନୁହେଁ, ବିଧାୟକଙ୍କ ଅସନ୍ତୋଷରେ ରହିଛି ଅନେକ କାରଣ। ଯଦି ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇପାରୁଛି ଆକ୍ରମଣ, ତେବେ ଆମେ କେଉଁ ଗାଈର ଗୋବର? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପରେ ତୃଣମୂଳ କଂଗ୍ରେସ ଭିତରେ ଚାଲିଥିବା ସଙ୍କଟ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ନିର୍ବାଚନରେ ଦଳ ଏହାର ଦମନମୂଳକ ପରାଜୟକୁ ମୁକାବିଲା କରିବା ପୂର୍ବରୁ ବିରୋଧୀ ଦଳ ନେତା ପଦକୁ ନେଇ ଏକ ଭୟଙ୍କର ବିଦ୍ରୋହ ଦେଖାଦେଇଥିଲା, ଯାହା ଗଭୀର ଆଭ୍ୟନ୍ତରୀଣ ଫାଟକୁ ପ୍ରକାଶ କରିଥିଲା। ସମସ୍ତଙ୍କ ନଜର ଏବେ 80 ଜଣ ନିର୍ବାଚିତ ଟିଏମସି ବିଧାୟକଙ୍କ ଉପରେ, ଯାହାଙ୍କ ସମର୍ଥନ ଦଳର ଭବିଷ୍ୟତ ଗତିବିଧି ଉପରେ ନିର୍ଣ୍ଣୟ କରିବ। ଅନେକ ବିଧାୟକଙ୍କ ସହ ଆଲୋଚନାରୁ ପରଦା ପଛରେ ଚାଲିଥିବା ସମାବେଶର ତଥ୍ୟ ସାମ୍ନାକୁ ଆସିଛି। ଅନେକ ବିଦ୍ରୋହୀ ବିଧାୟକ କହିଛନ୍ତି ଯେ ସେମାନଙ୍କର ବିଶ୍ୱସ୍ତତା ଏବେ ବି ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ପ୍ରତି ରହିଛି, ତଥାପି ସେମାନେ ତାଙ୍କଠାରୁ ଦୂରତା ବଜାଇ ରଖିଛନ୍ତି। ଜଣେ ମହିଳା ବିଧାୟକ କହିଛନ୍ତି, ଆମେ ଦିଦି ଯୋଗୁଁ ବିଜୟ ହାସଲ କରିଛୁ ଏବଂ ଆମେ ତାଙ୍କୁ ସଂଘର୍ଷକୁ ସଲାମ କରୁଛୁ। କିନ୍ତୁ ସେ ବିରୋଧୀ ଦଳ ନେତା ପାଇଁ ମମତାଙ୍କ ପସନ୍ଦକୁ ବିରୋଧ କରିବା ସହିତ ବହିଷ୍କୃତ ବିଧାୟକ ରିତାବ୍ରତ ବାନାର୍ଜୀଙ୍କୁ ସମର୍ଥନ କରିଥିଲେ। ମମତା ବାନାର୍ଜୀ ଶୁକ୍ରବାର ଦିନ ଦଳୀୟ ନେତାମାନଙ୍କର ଏକ ବୈଠକ ଡାକିଥିଲେ, କିନ୍ତୁ 41 ଜଣ ସାଂସଦଙ୍କ ମଧ୍ୟରୁ କେବଳ 5 ଜଣ ଯୋଗ ଦେଇଥିଲେ। ଏହି ସମୟରେ ତୃଣମୂଳ କଂଗ୍ରେସର ମୋଟ 80 ଜଣ ବିଧାୟକ ଅଛନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀରେ 58 ଜଣ ବିଧାୟକ ଅଛନ୍ତି, ଯେଉଁଥିରେ 2 ଜଣଙ୍କୁ ବହିଷ୍କାର କରାଯାଇଛି। ଏହାଦ୍ୱାରା 22 ଜଣ ବିଧାୟକ ଅଛନ୍ତି, ଯାହାଙ୍କ ମଧ୍ୟରୁ ଜଣେ ପୋଲିସ ଦ୍ୱାରା ଗିରଫ ହୋଇସାରିଛନ୍ତି। ଏହି 21 ଜଣ ବିଧାୟକଙ୍କ ମଧ୍ୟରୁ କେବଳ 8 ଜଣ ବୈଠକରେ ଯୋଗ ଦେଇଥିଲେ। ତଥାପି ଅସନ୍ତୋଷ ବିଧାୟକ କହିଛନ୍ତି ଯେ ସେମାନଙ୍କ ଦୂରେଇ ରହିବାର କାରଣ କେବଳ ବିରୋଧୀ ଦଳ ନେତା ସମସ୍ୟା ନୁହେଁ, ବରଂ ରାଜ୍ୟରେ ପରିବର୍ତ୍ତନଶୀଳ ରାଜନୈତିକ ପାଣିପାଗ ଏବଂ ବଢ଼ୁଥିବା ଜନସାଧାରଣ ଅସନ୍ତୋଷ ମଧ୍ୟ। ଅନେକ ବିଧାୟକ ସ୍ୱୀକାର କରିଛନ୍ତି ଯେ ରାଜନୀତିର ଭୂମିରେ ଟିଏମସି ବିରୁଦ୍ଧରେ କ୍ରୋଧ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଏବଂ ଏହାକୁ ଅଣଦେଖା କରିବା କଷ୍ଟକର ହେଉଛି। ଦକ୍ଷିଣ 24 ପରଗନାରେ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ଅଣ୍ଡା, ଜୋତା ଏବଂ ପଥର ଫିଙ୍ଗା ଯାଇଥିବା ଘଟଣା ପରିସ୍ଥିତିକୁ ଆହୁରି ଖରାପ କରିଛି। ବିଧାୟକମାନେ ମଧ୍ୟ ସେମାନଙ୍କ ସୁରକ୍ଷା ସମ୍ପର୍କରେ ଚିନ୍ତା ପ୍ରକାଶ କରିଛନ୍ତି। ଜଣେ ବିଧାୟକ ମନ୍ତବ୍ୟ ଦେଇଛନ୍ତି, ଯଦି ଅଭିଷେକ ବାନାର୍ଜୀଙ୍କୁ ଏହି ଉପାୟରେ ଟାର୍ଗେଟ କରାଯାଉଛି, ତେବେ ଆମର ସୁରକ୍ଷା ଏବେ ଆମ ହାତରେ। କିଛି ବିଧାୟକ ଦସ୍ତଖତ ଜାଲିଆତି ଭଳି ଅଭିଯୋଗ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଜଣେ ବିଧାୟକ କହିଛନ୍ତି, ଏପରି ଅସାମ୍ବିଧାନିକ ଆଚରଣ ଆମର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ଏହି ଦସ୍ତଖତଗୁଡ଼ିକୁ କିପରି ଅପବ୍ୟବହାର କରାଯାଇଛି, ସେ ବିଷୟରେ ମୁଁ ଜନସାଧାରଣଙ୍କୁ କିପରି ଉତ୍ତର ଦେବି? ବିଧାୟକମାନେ କିଛି ବରିଷ୍ଠ ନେତା ଏବଂ ସେମାନଙ୍କ ପରିବାର ସହିତ ଚାଲିଥିବା ତଦନ୍ତ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଉଦାହରଣ ସ୍ୱରୂପ, ଜାଭେଦ ଖାନ ତାଙ୍କ ପୁଅ କୋଲକାତାରେ ବେଆଇନ ସମ୍ପତ୍ତି ସମ୍ବନ୍ଧୀୟ ଏକ ମାମଲା ସମ୍ପର୍କରେ ଏକ ନୋଟିସ୍ ପାଇଛନ୍ତି। ମେ 24 ତାରିଖରେ ପଶ୍ଚିମବଙ୍ଗ ନଗର ଉନ୍ନୟନ ମନ୍ତ୍ରୀ ଅଗ୍ନିମିତ୍ର ପାଉଲ କହିଛନ୍ତି ଯେ ଯଦି କୌଣସି ପ୍ରତିକ୍ରିୟା ନ ମିଳେ, ତେବେ ବେଆଇନ ନିର୍ମାଣଗୁଡ଼ିକ ଭାଙ୍ଗି ଦିଆଯିବ। ତେବେ ମମତା ଆଉ ତାଙ୍କ ଦଳର ଭବିଷ୍ୟତ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଓଡ଼ିଶା।